ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅତ୍ୟାବଶ୍ୟକ ଔଷଧ ତାଲିକାରୁ 26ଟି ମେଡିସିନକୁ ଦେଇଛି ବାଦ୍। ଯେଉଁସବୁ ଔଷଧ ଖାଇବା ଦ୍ୱାରା ଅଧିକ ସୃଷ୍ଟି ହେଉଥିଲା କ୍ୟାନ୍ସର। କ୍ୟାନ୍ସର ଜନିତ କାରଣରୁ ଏହାକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ରାଣ୍ଟିଡାଇନ୍ ଓ ରାଣ୍ଟାକ୍ ମେଡିସିନ ଖାଇବା ହେଉଛି ଅଧିକ ବିପଦପୂର୍ଣ୍ଣ। ବହୁଳ ମାତ୍ରାରେ ବ୍ୟବହାର ହେଉଥିବା ଆଣ୍ଟାସିଡ୍ ସଲ୍ଟ ରାଣ୍ଟିଡାଇନ୍କୁ ଔଷଧ ତାଲିକାରୁ ହଟାଇ ଦିଆଯାଇଛି। ସେପରି ରାଣ୍ଟାକ୍ ମେଡିସିନ ମଧ୍ୟ ଏଥିରୁ ବାଦ୍ ପଡ଼ିଛି। ପେଟ ଗ୍ୟାସ୍ କି ଖରାପ ହେଲେ ରାଣ୍ଟିଡାଇନ୍ ମେଡିସିନ ଖାଇବାକୁ ପରାମର୍ଶ ଦେଇଥାନ୍ତି ଡାକ୍ତର। ଏହି ଟାବଲେଟ୍ ଏସିଲୋକ୍, ଜିନେଟାକ୍, ରାଣ୍ଟାଟାକ୍ ଭଳି ନାଁରେ ମେଡିସିନ ଦୋକାନରେ ହେଉଛି ବିକ୍ରି, ଯାହାକୁ ଏବେ ଅତ୍ୟାବଶ୍ୟକ ଔଷଧ ତାଲିକାରୁ ହଟାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନୂତନ ଜାତୀୟ ତାଲିକା ବା ନୂଆ National List of Essential Medicine ଜାରି କରାଯାଇଛି। ନୂଆ ତାଲିକାରେ 384 ଔଷଧ ରହିଥିବା ବେଳେ 26ଟି ମେଡିସିନକୁ ବାଦ୍ ଦିଆଯାଇଛି। ତେବେ ବାଦ୍ ପଡ଼ିଥିବା ମେଡିସିନଗୁଡ଼ିକ ହେଲା alteplase, atenolol, bleaching powder, capreomycin, cetrimide, chlorpheniramine, ranitidine, methyldopa, nicotinamide, rifabutin, dimercaprol, erythromycin, ethinylestradiol A, norethisterone B, ganciclovir, kanamycin ଭଳି ମେଡିସିନ ରହିଛି। ଏହି ମେଡିସିନ କ୍ୟାନ୍ସର ସୃଷ୍ଟି କରୁଥିବା ଜଣାପଡ଼ିଛି। ଫଳରେ ରାଣ୍ଟିଡାଇନ୍ ନେଇ ସାରା ବିଶ୍ୱରେ ଯାଞ୍ଚ ଚାଲିଛି। ଅତ୍ୟାବଶ୍ୟକ ଷ୍ଟକ୍ରୁ ସଲ୍ଟ ବାହାର କରିବା ବିଷୟରେ Drug Controller General of India O All India Institute of Medical Science ସହିତ ସବିଶେଷ ଆଲୋଚନା କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। Bureau report, News 8 Odia.